ଜଗନ୍ନାଥ ମନ୍ଦିର ଉପରେ, ଜଗନ୍ନାଥ ଉପରେ କମେଣ୍ଟ ଆମେ ବରଦାସ୍ତ କରିପାରିବୁନି। ସରକାର ତୁରନ୍ତ ଅନୁସନ୍ଧାନ କରନ୍ତୁ, ଆମେ ତାକୁ ଛାଡ଼ିବୁନି, ଆଇନ ହାତକୁ ନେଇଯିବୁ। ଏଇଟା ଭୋଟ ଚୋର, ଧୋକାବାଜ ନରେନ୍ଦ୍ର ମୋଦୀ। ଏ ମୋଦିଟା କଣ ଜଗା ଦବ? ଏଇଟା ଗାଲୁଆଟି। କିଏ ସେ ସାହସ କରିଛି? କଣ ଇଣ୍ଡିଆ ସରକାର କରୁଛି, ମୋଦୀ ସରକାର ଆଉ ଏଠି ମୋହନ ସରକାର? ଭାରତର, ପୃଥିବୀର ଅଦ୍ୱିତୀୟ ନେତା ଜଗନ୍ନାଥ, ଜଗତର ନାଥ, ସେ ମନ୍ଦିରକୁ ଉଡ଼େଇ ଦେବା ପାଇଁ ଥ୍ରେଟନିଂ ଆସିବ, ଚିଠି ଆସିବ, ଆମେ ବରଦାସ୍ତ କରିବୁ? ସରକାର ତୁରନ୍ତ ଅନୁସନ୍ଧାନ କରନ୍ତୁ, କିଏ ସେ ଲେଖିଛି, କିଏ ସେ ପ୍ରପଗାଣ୍ଡା ଆରମ୍ଭ କରିଛି, ତୁରନ୍ତ ଆରେଷ୍ଟ କର। ତା ନହେଲେ ଆମେ ଜଗନ୍ନାଥ ଭକ୍ତ, ଆମେ ତାକୁ ଛାଡ଼ିବୁନି, ଆଇନ ହାତକୁ ନେଇଯିବୁ। ଜଗନ୍ନାଥ ମନ୍ଦିର ଉପରେ, ଜଗନ୍ନାଥ ଉପରେ କମେଣ୍ଟ ଆମେ ବରଦାସ୍ତ କରିପାରିବୁନି। ସେ ରାଜନୀତି ଅଲଗା। ଜଗତର ନାଥ, ଆମେ ତାଙ୍କ ମାଟିରେ ଜନ୍ମ, ଏଖରାଜ ମାଲ ମାଟି, ଜଟଣୀ ଖୋର୍ଦ୍ଧା ମାଟିରେ ଆମର ଜନ୍ମ। ଜଗନ୍ନାଥଙ୍କ ଟେମ୍ପଲ ଉପରେ, ତାଙ୍କ ନୀତି ଉପରେ, ତାଙ୍କ ଆଦର୍ଶ ଉପରେ କିଏ ହସ୍ତକ୍ଷେପ କରିବ, ଆମେ ବରଦାସ୍ତ କେବେ କରିବୁନି, କେବେ ବରଦାସ୍ତ କରିବୁନି। ସରକାର ତୁରନ୍ତ ଅନୁସନ୍ଧାନ କରିକି ସେ ଲୋକକୁ ଆରେଷ୍ଟ କର, କିଏ ଲେଖିଛି, କିଏ ଦେଇଛି। ଆମର ଚିଫ ଆଡମିନିଷ୍ଟ୍ରେଟର ଜଗନ୍ନାଥ ଟେମ୍ପଲ, ସେବାୟତ ଭାଇ ଭଉଣୀମାନେ ଆହୁରି କଡ଼ାକଡ଼ି କର। ମନ୍ଦିର ମର୍ଯ୍ୟାଦା ରଖିବା ସେବାୟତ ମାନଙ୍କର, ନୀତି କରିବା ସେବାୟତ ମାନଙ୍କର। ଏ ମୋଦିଟା କଣ ଜଗା ଦବ? ଏଇଟା ଗାଲୁଆ ଅଛି। ଏ ବଡ ଆମେରିକା ଟ୍ରମ୍ପ କହିବ ଇଏ ଗାଲୁଆ ଧୋକାବାଜ ନରେନ୍ଦ୍ର ମୋଦି, ଏଇଟା ଭୋଟ ଚୋର, ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ ହେଇଛି ଏ ମୋଦି, ନରେନ୍ଦ୍ର ମୋଦି। ଡକାୟତଗିରି, ଦିନ ଦ୍ୱିପହରେ ଆଙ୍ଗୁଠି ଗେଞ୍ଜିକି ନେଇଛି। ଆମେରିକାର ଯୋଉ ଇଲେକ୍ସନ ବକ୍ସ, ଭୋଟ ବାକ୍ସ ଆମେରିକା ଦେଇଛି, ଆମେରିକାରୁ ସବୁ ଆଇଛି। ଟ୍ରମ୍ପ ଭଲ ଭାବେ ଜାଣିଛି। ତା ନ ହେଇଥିଲେ ତାର ଏଡ଼େ ସାହସ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହଉ, ସେ ସିଜ୍ ଫାୟାର କରିବ? ସେ ଇଣ୍ଡିଆର କିଏ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।